ଭଦ୍ରକ ଜିଲ୍ଲା ବାସୁଦେବପୁରରେ କଙ୍ଗାରୁ କୋର୍ଟ। ସାନ କୃଷ୍ଣପୁର ପଞ୍ଚାୟତର 60 ଚେନ୍ ଗାଁରେ ଜଣେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ବାଣ୍ଠିଆ ମଣ୍ଡଳ ନାମକ ଜଣେ ବ୍ୟକ୍ତି ନିଜ ଧାନ ଚାଷ ଜମିରେ କାମ କରୁଥିବା ବେଳେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଇଁ ପାଣି ମାଗିଥିଲେ। ପାଣି ପିଇବା ପରେ ନିଜ ଜମିକୁ ଆସି ପୁଣି ଚାଷ କାମ ଆରମ୍ଭ କରିଥିଲେ। ଏହାପରେ ସେ ପରେ ଘରକୁ ଫେରିଥିଲେ, କିନ୍ତୁ ତାଙ୍କ ନାଁରେ ଗୁରୁତର ଅଭିଯୋଗ ଆସିଥିଲା। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଟଣା ଓଟରା କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଏହି କୋର୍ଟରେ ପୂର୍ବ ଯୋଜନା ମୁତାବକ ବାଣ୍ଠିଆଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଛି ଏବଂ ପରେ ଟଣାଓଟରା ଅଭିଯୋଗରେ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ଏନେଇ ଖବର ପାଇବା ପରେ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନାଘନା ଚାଲିଥିବା ଶୁଣିବାକୁ ମିଳୁଛି। ଗୌତମ କୁମାର ଦେ ଆମ ବାସୁଦେବପୁର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୌତମ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତରେ କ'ଣ ସାମ୍ନାକୁ ଆସିଛି?
ହଁ ମନୋଜ, ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଚାଲିଛି, ମାନେ ଉଭୟ ପକ୍ଷ, ମାନେ ଯୋଉ ବାଣ୍ଠିଆ ଏବଂ ତାଙ୍କର ଯୋଉ ମନୋଜ, ଉଭୟ ପକ୍ଷଙ୍କୁ ପୋଲିସ ମାନେ ଥାନାକୁ ଡାକି ପଚରାଉଚରା ଚଲେଇଛି। ଆଉ ତାଙ୍କ ଭିତରୁ ବର୍ତ୍ତମାନ ଆପୋଷ ବୁଝାମଣା ଚାଲିଛି। ବର୍ତ୍ତମାନ କଙ୍ଗାରୁ କୋର୍ଟ ମାନେ ଫାଙ୍କି ଦେଇଛନ୍ତି ସେମାନେ ସବୁ, ମନୋଜ।
ଯୋଉ ବ୍ୟକ୍ତି ବାଣ୍ଠିଆ ମଣ୍ଡଳ, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ ଏ ଘଟଣାକୁ କ'ଣ କହୁଛନ୍ତି? ତାଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି ନାହିଁ?
ହଁ, ତାଙ୍କ ପାଖକୁ ପ୍ରତିକ୍ରିୟା ନେଇଥିଲୁ ମନୋଜ। ସେ ଯେ କହୁଛନ୍ତି ଯାହା ବି ହେଇଥିଲା ଭୁଲ ବଶତଃ ହେଇଥିଲା। ସେ ପ୍ରଥମ ପ୍ରତିକ୍ରିୟା ଦେଇଥିଲା ଯେ ମୁଁ ପାଣି ପିଇବା ପାଇଁ ଯାଇଥିଲି ତାଙ୍କ ଘରକୁ। ତାଙ୍କ ଘରୁ ପାଣି ପିଇ ଆସିଲା ପରେ ସେମାନେ ମତେ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏବେ ପୂର୍ବ ଶତ୍ରୁତା ପାଇଁ ମୋ ନାଁରେ ଅଭିଯୋଗ କରି ମତେ ଗୋଟେ ମାନେ ସନ୍ଧ୍ୟାବେଳେ ତାଙ୍କର ଗୋଟେ ବୈଠକ ବସାଇଥିଲେ। ବୈଠକ ବସାଇ ତାଙ୍କ ଝିଅ ମାନେ ତାଙ୍କୁ ମାନେ ଅସଦାଚରଣ କରିଥିବା ଅଭିଯୋଗରେ ମତେ ମାଡ଼ ମାରିଛି ମନୋଜ।
ସେ ଘଟଣାକୁ ସ୍ୱୀକାର କରୁନାହାନ୍ତି?
ନା, ସିଏ ବର୍ତ୍ତମାନ ସୁଦ୍ଧା ସେ ସ୍ୱୀକାର କରୁନାହାନ୍ତି।
ଯୋଉ ଝିଅ, ସେ ଝିଅ ସିଧାସଳଖ ଅଭିଯୋଗ ଆଣିଛି ନା ଏମିତି ହଠାତ୍ ଗାଁ ଲୋକମାନେ କହିଲେ କଙ୍ଗାରୁ କୋର୍ଟ କଲେ?
ନା, ବର୍ତ୍ତମାନ ସୁଦ୍ଧା ମନୋଜ ଯାହା ଶୁଣିବାକୁ ମିଳିଲା ଯେ ତାଙ୍କର ଗାଁ ଲୋକ ନୁହେଁ, ତାଙ୍କର ପୂର୍ବ ଶତ୍ରୁତା ଥିଲା। ତାଙ୍କର ପରିବାର, ମନୋଜଙ୍କ ପରିବାର, ମନୋଜ ପରିବାର ଭଦ୍ରଲୋକଙ୍କ ଉପସ୍ଥିତିରେ କହିଥିଲେ ଆମର ଗୋଟେ ଆମ ଯୋଉ ବାଣ୍ଠିଆ ଆମ ଝିଅ ସହିତ ମାନେ ଅସଦାଚରଣ କରିଛି, ତାକୁ ନେଇ ଗୋଟେ ବୈଠକ ବସାଯାଉ। ତେଣୁ ସେମାନେ ସନ୍ଧ୍ୟାବେଳେ ବସି ଗୋଟେ ବୈଠକ ବସାଇଥିଲେ। ଇତିମଧ୍ୟରେ ତାଙ୍କ ଝିଅ ଚପଲ ଆଣିକି ମାନେ ନିଷ୍ଠୁକ ମାରା ମାରିଥିଲେ। ତାହା ମଧ୍ୟ ଶାନ୍ତି ନ ମିଳିଥିଲା। ତାଙ୍କ ମଧ୍ୟ ଭଦ୍ରଲୋକ ବସିଥିବା କେତେକ ଯୁବକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ମଧ୍ୟ ପିଟା ଖୁଣ୍ଟରେ ବାନ୍ଧି ପିଟାପିଟି କରିଥିଲେ ମନୋଜ।
ପୋଲିସର ତଦନ୍ତ ଏ ନେଇକି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଗୋଟେ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଗାଁରେ କଙ୍ଗାରୁ କୋର୍ଟ ବସାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଏହା ଏକ ମିଥ୍ୟା ଅଭିଯୋଗ କୁହାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି। ସାନକୃଷ୍ଣପୁର ପଞ୍ଚାୟତରେ 60 ଚେନ୍ ଗାଁରେ ଜଣେ ବ୍ୟକ୍ତିଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମରାଯାଇଛି। ବାଣ୍ଠିଆ ମଣ୍ଡଳ ନାମକ ଜଣେ ବ୍ୟକ୍ତି ନିଜ ଜମିରେ ଧାନ ଚାଷ କରୁଥିଲେ ଏବଂ ଶୋଷ ଲାଗିବାରୁ ପାଖ ଘରକୁ ଯାଇଥିଲେ ପାଣି ପିଇବା ପାଇଁ ଏବଂ ସେଠି ତାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେଠି ଜଣେ ନାବାଳିକା ଝିଅକୁ ସେ ଟଣା ଓଟରା କରିଛନ୍ତି। ଗାଁରେ କଙ୍ଗାରୁ କୋର୍ଟ ବସି ତାଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମରାଯିବା ସହ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ତାଙ୍କୁ କରାଯାଇଛି।